କର୍ମୀ ସ୍ବର୍ଗତ ରଙ୍କନିଧିଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ରାମାୟଣ ନାଟକ ପରିବେଷଣ। ନାଟକ ହେଉଛି ଏମିତି ଏକ କଳା, ଯାହା ଦର୍ଶକଙ୍କୁ ବାନ୍ଧି ରଖେ। ଏଭଳି ଅନେକ ନାଟକ ମଞ୍ଚ ଉପରେ ପରିବେଷଣ ହୋଇଥାଏ, ଯାହା ଦେଖି ଦର୍ଶକ ଆନନ୍ଦିତ ହେବା ସହିତ ବହୁତ କିଛି ଶିକ୍ଷଣୀୟ କଥା ଶିଖିଥାନ୍ତି। କେତେବେଳେ ପରିବାରକୁ ନେଇ ନାଟକ ପରିବେଷଣ ହୁଏ ତ ଆଉ କେତେବେଳେ ଆମ ସଂସ୍କୃତି ପରମ୍ପରାକୁ ନେଇ ନାଟକ ମଞ୍ଚସ୍ଥ ହୋଇଥାଏ। ଠିକ୍ ଏଭଳି ଏକ ପୌରାଣିକ ନାଟକ ରାମାୟଣ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦୟାନିଧିପୁର ପଞ୍ଚାୟତର ନିସ୍ତିପୁର ଗ୍ରାମରେ ଦେଖିବାକୁ ମିଳିଛି। ନିସ୍ତିପୁର ରଙ୍ଗମଞ୍ଚରେ ପରିବେଷଣ ହୋଇଥିବା ନାଟକକୁ ଦେଖିଲେ ମନେ ହୁଏ ଆଜି ବି ପୌରାଣିକ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ସୂଚନା ଅନୁସାରେ ନିସ୍ତିପୁର ଗ୍ରାମର ବରିଷ୍ଠ ବିଜେଡି କର୍ମୀ ସ୍ବର୍ଗତ ରଙ୍କନିଧି ପ୍ରଧାନଙ୍କ ଦ୍ୱାଦଶ କାର୍ଯ୍ୟକ୍ରମ ଉପଲକ୍ଷେ ଗୁରୁବାର ସନ୍ଧ୍ୟାରେ ଗ୍ରାମର କଳାକାରଙ୍କୁ ନେଇ ଶିଖିଥିବା ରାମାୟଣ ନାଟକଟି ମଞ୍ଚସ୍ଥ ହୋଇଛି। ଦ୍ୱାଦଶ କାର୍ଯ୍ୟରେ ପହଞ୍ଚିଥିବା 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ ସ୍ବର୍ଗତ ରଙ୍କନିଧିଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ମୁଖ୍ୟ ଅତିଥି ଭାବେ ନାଟକଟିର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ହୋଇ ବରିଷ୍ଠ ବିଜେଡି କର୍ମୀ ସ୍ବର୍ଗତ ରଙ୍କନିଧିଙ୍କର ଗୁଣ ଗାରିମା କହିବା ସହିତ ନାଟକ ପରିବେଷଣ କରୁଥିବା କଳାକାରମାନେ କିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ କଳାକାର ଭତ୍ତା ପାଇପାରିବେ, ସେଥିପ୍ରତି ସଜାଗ କରାଇଥିଲେ। ସମ୍ମାନିତ ଅତିଥି ଭାବେ ବିଜୟ କୁମାର ଭୂଇଁଆ, ଉକ୍ତ ନାଟକର ଶିକ୍ଷକ ଗଜେନ୍ଦ୍ର ସ୍ୱାଇଁ, ମ୍ୟାନେଜର ଭାସ୍କର ପ୍ରଧାନ, ଅଧିକାରୀ ସୁଦର୍ଶନ ଜେନା, ପରିଚାଳନା କମିଟି ଦିଲ୍ଲୀପ ପ୍ରଧାନ, ଶଙ୍କର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ରଙ୍କନିଧିଙ୍କର ଅମର ଆତ୍ମାର ସଦ୍ଗତି ଜଣାଇ ଶାନ୍ତି ଶୃଙ୍ଖଳାର ସହିତ ନାଟକଟିକୁ ଦେଖିବା ପାଇଁ ଦର୍ଶକଙ୍କୁ ଅନୁରୋଧ କରିଥିଲେ।
ଭଦ୍ର ବ୍ୟକ୍ତିମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆଗନ୍ତୁକ ଆଗରେ ଯେଉଁ ଥିବା ସମସ୍ତ ଗ୍ରାମବାସୀ ଏବଂ ଦର୍ଶକ ବୃନ୍ଦକୁ ମୋର ଶୁଭେଚ୍ଛା। ମନୁଷ୍ୟ ବିଚାର ନୁହଇ କି ସ୍ଥିର, ବିହିର ବିଚାର ସାର। ଯେତେ ଭଲ କର୍ମ କରିଥିଲେ ସେ ଜନ ସଂସାରେ ହୋଇବ ସାର। ସେ ଯୋଉ ଆମ ତାଙ୍କର ଯୋଉ ବହୁତ କୃତିତ୍ୱ ସେ କରିଥିଲେ, ସେ ଆମ ଗ୍ରାମର ବହୁତ ଲୋକଙ୍କୁ ସିଏ କାରୁକାର୍ଯ୍ୟ ଶିଖେଇଥିଲେ। ସିଏ ବିଭିନ୍ନ
ନିଶ୍ଚିପୁର ଗାଁର ମୋର ଭାଇ ଓ ଭଉଣୀ, ମା ବାପା ସମସ୍ତଙ୍କୁ ପ୍ରଥମେ ପ୍ରଣାମ। ଆଜି ଯୋଉ ରାମାୟଣ ନାଟକ ଯୋଉ ଆପଣମାନେ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଆମର ପୂର୍ବତନ ବିଜେଡି ଦଳର ସକ୍ରିୟ କର୍ମୀ ରଙ୍କନିଧି ପ୍ରଧାନଙ୍କ ବିୟୋଗରେ ଆଜି ଆପଣମାନଙ୍କ ଗାଁରେ ଏଇ ନାଟକ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଦେଖିଥିବେ, ମଣିଷ ଜୀବନରେ ଯିଏ ଯାହା କରିବ, ଯୋଉ ପ୍ରାଣୀ ଯାହା କରଇ, ମରଣ କାଳେ ଜଣାପଡ଼େ। କିଏ କଣ କରିଥିଲେ ମଧ୍ୟ ମଲା ପରେ ଜଣାପଡ଼େ, ବଞ୍ଚିଥିଲା ପରେ ଜଣାପଡ଼େ ନାହିଁ। ସ୍ୱର୍ଗ କୋଉଠି ନାହିଁ, ଏଇଠି ଏକା ସ୍ୱର୍ଗ, ଏଇଠି ଏକା ମର୍ତ୍ତ୍ୟ। ଆମେ ଯୋଉ ସ୍ୱର୍ଗ କହୁଛନ୍ତି, ସ୍ୱର୍ଗ ମଧ୍ୟ କିଛି ନାହିଁ। ଆମେ ଯୋଉ କାର୍ଯ୍ୟ କରିଛନ୍ତି, ମଲା ପରେ ଲୋକମାନେ ଆମକୁ ସେଇଟା ଭଲ କାମ କରିଛି କି ଖରାପ କାମ କରିଛି, ଲୋକମାନଙ୍କ ଏଇଠି ଜଣାପଡ଼େ। ତେଣୁକରି ଆପଣମାନେ ଯୋଉ ରାମାୟଣ ନାଟକ ଗୋଟେ ଅଛି, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ରାମାୟଣ ଏମିତି ଗୋଟେ ନାଟକ, ଆପଣ ଯେତେ ଥର ଦେଖିବେ, ରାମଙ୍କର ଯୋଉ ଚରିତ୍ର ଅଛି, ଆପଣ ଯେତେ ଥର ଦେଖିଲେ ମଧ୍ୟ ରାମାୟଣ କେବେ ପୁରୁଣା ହେଇନି, ରାମଙ୍କ ଚରିତ୍ର କେବେ ବଦଳିନି। ତେଣୁକରି ଭାଇମାନେ, ଏ ଯୋଉ ନାଟକ ରାମାୟଣ ନାଟକ ହଉଛି, ଏଇ ନାଟକକୁ ସମସ୍ତେ ଭଲ ଭାବେ ଉପଭୋଗ କରନ୍ତୁ। ଏବଂ ଆପଣମାନେ ଯୋଉ ରାମାୟଣରେ ଯୋଉ ଆମର ବକାସୁର ବଧ ଠାରୁ ଆରମ୍ଭ ହୋଇ ରାବଣ ବଧ ପର୍ଯ୍ୟନ୍ତ ଯୋଉ ରାମାୟଣ ଅଛି, ଆପଣମାନେ ପ୍ରତି ଚରିତ୍ର ଜାଣିଥିବେ। ରାମାୟଣ ଉପରେ ବେଶୀ କହିବାର କିଛି ଆବଶ୍ୟକତା ନାହିଁ, ସମସ୍ତେ ରାମାୟଣ କଣ ଜାଣିଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ରାମାୟଣ ଦେଖିବେ, ରାମଙ୍କ ଚରିତ୍ରଟାକୁ ଆପଣ ସବୁବେଳେ ମନେ ରଖିଥିବେ। ଭରତ ପରି ଭାଇ, ଭାଇ ଭଳି ଭରତ ପରି ଭାଇକୁ ମଧ୍ୟ ଆପଣ ସବୁବେଳେ ଭରତ ଚରିତ୍ରଟାକୁ ମନେ ରଖୁଥିବେ, ଲକ୍ଷ୍ମଣ ଚରିତ୍ରଟାକୁ ମନେ ରଖୁଥିବେ।
ଆପଣମାନେ ଯୋଉ ରାମାୟଣ ଦେଖିବେ, ରାବଣଙ୍କ ଯୋଉ ଅହଙ୍କାର, ମିଛ ପ୍ରତିଶ୍ରୁତି ଏବଂ ତାର ଯୋଉ ଅହଙ୍କାର ଯୋଗୁଁ ତାର ସାରା ଆମର ଲଙ୍କା ଧ୍ୱଂସ କରିଥିଲେ ରାମଚନ୍ଦ୍ର। ତେଣୁକରି ଆପଣମାନଙ୍କର ଧୈର୍ଯ୍ୟ ହିଁ ମୁଖ୍ୟ ସମସ୍ୟା। ଧୈର୍ଯ୍ୟ ଥିଲେ ମଣିଷ ସବୁ କରିପାରେ। ରାମଚନ୍ଦ୍ର 14 ବର୍ଷ ରଜା ଘରେ, ସେ ରଜା ପାଇଥାନ୍ତେ, ରାଜ୍ୟ ଚଳାଇଥାନ୍ତେ, କିନ୍ତୁ ମା କୈକେୟୀଙ୍କର ଆଦେଶରେ ସିଏ 14 ବର୍ଷ ବନକୁ ପଳେଇଲେ। ଭଗବାନ ଯଦି ବନକୁ ପଳାଉଛନ୍ତି, ଆମେ ସାଧାରଣ ଗୋଟେ ଛୋଟିଆ ସମସ୍ୟା ହେଲେ ବିଚଳିତ ହେଇଯାଉଛନ୍ତି। ସିଏ ବନକୁ 14 ବର୍ଷ ଗଲେ, ତାଙ୍କ ସ୍ତ୍ରୀଙ୍କୁ ରାବଣ ଚୋରାଇ ନେଲା, ତଥାପି ସେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ରାବଣଙ୍କୁ ହତ୍ୟା କଲେ। ତେଣୁକରି ଭାଇମାନେ, ଆପଣ ଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣମାନଙ୍କର ଛୋଟିଆ ଛୋଟିଆ ସମସ୍ୟାରେ ବିଚଳିତ ହେବେ ନାହିଁ। ଧୈର୍ଯ୍ୟ ହିଁ ସମସ୍ୟା ଦୂର କରିପାରେ। ତେଣୁକରି ଭାଇମାନେ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ଗୋଟେ ଆପଣମାନେ ଜାଣିଥିବେ, କିଛି ଗୋଟେ ଅଦିନିଆ ମେଘ ଆସୁଛି, ସେ ମେଘ ଆସିବ, ବର୍ଷିବ, ପଳବ। କିନ୍ତୁ ସବୁଦିନ ଯୋଉ ପ୍ରକୃତ ମେଘ, ପ୍ରକୃତ ମେଘରେ ହିଁ ରହିଯାଏ। କିନ୍ତୁ ଅଦିନିଆ ମେଘ ଅଦିନ କିଛି ଦିନ ପାଇଁ ଆସି ସେ ମେଘ ଚାଲିଯାଏ। ତେଣୁକରି ଧୈର୍ଯ୍ୟ ଧରି ରୁହନ୍ତୁ। ସିଏ ଗୋଟେ ରଙ୍କନିଧି ପ୍ରଧାନ ବିଜୁ ଜନତା ଦଳର ଗୋଟେ କର୍ମୀ ଥିଲେ, ସିଏ ସକ୍ରିୟ କର୍ମୀ ଥିଲେ ଆଗରୁ। ତେଣୁକରି ଆପଣମାନେ ଆଜି ତାର ଯୋଉ ତାଙ୍କର ଯୋଉ ଆଜି ଯୋଉ 12 ଦିନ ପାଇଁ ଯୋଉ ଆଜି ଆମର କାର୍ଯ୍ୟକ୍ରମ ହଉଛି, କିନ୍ତୁ ତେଣୁକରି ଭାଇମାନେ, ଆପଣମାନେ ଜାଣିଥିବେ, କଳାକାରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭତ୍ତା ମଧ୍ୟ କରିଛନ୍ତି। କଳାକାର ଭତ୍ତା, ପ୍ରାୟ କଳାକାର ମାନେ ଭତ୍ତା ପାଇଲେଣି। ମୁଁ ଆମର ଏଠାରେ ପୂର୍ବତନ ସରପଞ୍ଚ ବିଜୟ ଭାଇ ଅଛନ୍ତି, ସିଏ ବୁଝୁଛନ୍ତି, ଶଙ୍କର ଭାଇ ଅଛନ୍ତି, ଦିଲ୍ଲୀ ଭାଇ ଅଛନ୍ତି, ଆମର ମ୍ୟାନେଜର ଅଧିକାରୀ ଏବଂ ଆମର ଏଠାରେ ଯୋଉ ମାଷ୍ଟର ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ରୁହନ୍ତୁ। ସେ ବିକାଶ ଧାରାରେ ଆପଣମାନଙ୍କର ଯୋଉ ନାଟକରେ ଯୋଉ ସମସ୍ତ କଳାକାର ଅଛନ୍ତି, ଆଗାମୀ ଦିନରେ ସେମାନଙ୍କୁ କଳାକାର ଭତ୍ତାରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି କଳାକାର ଭତ୍ତା, ସେ କଳାକାର ଭତ୍ତା ସମସ୍ତ ଯେମିତି ଆମର ନାଟକରେ ଯେତେ ଜଣ ରୋଲ କରୁଛନ୍ତି, ସମସ୍ତେ କଳାକାର ଭତ୍ତା କେମିତି ପାଇବେ, ମୁଁ ବିଜୟ ଭାଇକି କହୁଛି, ଯଦି କଳାକାର ଭତ୍ତା ପାଇବାକୁ ହେଲେ ତିନି ଗୋଟି ସାର୍ଟିଫିକେଟ ଦରକାର। ମୁଁ ବିଜୟ ଭାଇ କହୁଛି, ସମସ୍ତ କଳାକାରଙ୍କୁ ତିନିଟି ସାର୍ଟିଫିକେଟ କରି କଳାକାର ଭତ୍ତା ପାଇଁ ମୁଁ ସେମାନଙ୍କୁ କରାଇବାକୁ ମୁଁ ସେ ତିନୋଟି ସାର୍ଟିଫିକେଟ କେମିତି ଆସିବ, ବିଜୟ ଭାଇକୁ ମୁଁ ଅନୁରୋଧ କରୁଛି, ସହଯୋଗ କରିବେ। କଳାକାର ଭତ୍ତା କେମିତି ହବ, ଆମେ ବ୍ଲକ ଲେଭେଲରେ ବସି ସମସ୍ତ କଳାକାର ଯେମିତି କଳାକାର ଭତ୍ତା ପାଇବେ। ଏବଂ ନାଟକ ମାଧ୍ୟମରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଭଲ କଥା ଅଛି, ଖରାପ କଥା ଅଛି। ଆପଣମାନେ ଖରାପ କଥାଟାକୁ ନ ଶୁଣି ଭଲ କଥାଟାକୁ ଶୁଣନ୍ତୁ। ରାମାୟଣରେ ଦିଟା ଚରିତ୍ର, ରାବଣ, ରାମ। ରାମ ଚରିତ୍ର, ଭରତ ଚରିତ୍ରଟାକୁ ଆପଣ ବେଶୀ ଗ୍ରହଣ କରନ୍ତୁ। ଯୋଉ ରାବଣର ଅହଙ୍କାର, ସେ ଅହଙ୍କାରକୁ ଆପଣମାନେ ସେଇଟାକୁ ମନେ ପକାନ୍ତୁ ନାହିଁ। ରାବଣ ଚରିତ୍ରଟାକୁ ଆପଣ କିଏ ମଧ୍ୟ ରାବଣ ବିମାନ ଚଲାଉଥିଲା, ମୁଁ ଗୋଟେ ଆଜି ଜାହାଜ ଚଲେଇବି, ଏ ଅହଙ୍କାର ରଖନ୍ତୁ ନାହିଁ। ଭଗବାନ ଚାହିଁଲେ ସବୁ ପ୍ରକାର ସବୁ ସୁବିଧା କରିଦେବେ। ତେଣୁକରି ଭାଇମାନେ, ସମସ୍ତେ ନିଜର ଧୈର୍ଯ୍ୟର ସହିତ ରୁହନ୍ତୁ। ସମୟ ଆସିଲେ ସବୁ ଠିକ ହେଇଯିବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଅବସ୍ଥା ନଥିଲା। ଆଜି 20 ବର୍ଷ ପରେ ଯୋଉ ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ବାବୁ, ଓଡ଼ିଶାର ଅବସ୍ଥା କଣ ଥିଲା, ଆଜି କଣ ଅଛି? ତେଣୁକରି ଭାଇମାନେ, ସବୁ ପ୍ରକାର ବିକାଶମୂଳକ ଯୋଜନା। ମୋର ଆଜି ଗୋଟେ ଭତ୍ତାରି ହେଇନି, ମୋର ଆଜି ଗୋଟେ ଛୋଟ କାମଟେ ହେଇନି, ବିଚଳିତ ହେବାକୁ ନୁହେଁ। ଆମର ଆଜି ନହେଲେ କାଲି ଅଛି ହବ, ନବୀନ ବାବୁ ଅଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏ ଗାଁରେ ଏମିତି କଳା ଚାଲିଥାଉ। ଏ ଗାଁ ହଉଛି କଳା ପ୍ରେମୀ ଗାଁ। ଆପଣମାନେ କେବେ ଏ ନାଟକକୁ ସବୁଦିନ ପାଇଁ ଜୀବିତ ରହୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ଆପଣମାନେ ଜାଣିଥିବେ, ଆଜି ହୃଦୟ ଭାଇ ଆମ ପାଖରେ ନାହିଁ। ହୃଦୟ ଭାଇ ଥିଲେ ଆଜି କେତେ ଉତ୍ସାହ ହେଇଥାନ୍ତେ, ସିଏ ତାର ଗୋଡ଼ ହାତ ତଳେ ପଡ଼ିନଥାନ୍ତେ। ମୁଁ ଆସିଛି ସତ ଆପଣମାନଙ୍କ ଅନୁରୋଧ ରକ୍ଷା କରି, କିନ୍ତୁ ମୁଁ ଏ ଗାଁକୁ ଆସିଲେ ହୃଦୟ ଭାଇ କଥା ମନେ ପଡ଼େ। ସିଏ ମତେ କେତେ ସମୟ ରଖି ଯୋଡ଼ିକି ଆସିଲେ, ଭାଇନା ଆଇଲ, କୋଉଠି ରଖେଇ ଦବନି। ତେଣୁକରି ସିଏ ଆଜି ମୋ ପାଖରେ ନାହିଁ, ମୁଁ ବହୁତ ଦୁଃଖିତ। ବର୍ତ୍ତମାନ ଆମେ ନାଟକ କରୁଛୁ, କିନ୍ତୁ ହୃଦୟ ଭାଇର କଥାଟା ପଡ଼ିଲା ପରେ ଆମର ମନ ଅଟୋମେଟିକ ଡାଉନ ହେଇଯାଉଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।